ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବତେଇବି କିପରି ଆମର ଏବେ ବାହାରିଥିବା ରେଲୱେର ରିକ୍ରୁଟମେଣ୍ଟରେ ଯେଉଁ ଭୁବନେଶ୍ୱର ପାଇଁ ସର୍କଲ ପାଇଁ ବାହାରିଛି, ଗ୍ରୁପ୍ ଡିର ପିଲାମାନେ କିପରି ଆପ୍ଲାଏ କରିପାରିବେ, ଯାହାର ମିନିମମ୍ କ୍ୱାଲିଫିକେସନ୍ ଅଛି 10th, ତ କିପରି ଆପ୍ଲାଏ କରିବେ ଏବଂ ତାର କ'ଣ କ'ଣ ଅଛି, କେଉଁ କେଉଁ ସାଇଟ୍ରେ ଆପଣ ତା ବିଷୟରେ ଡିଟେଲ୍ସ ପାଇପାରିବେ ଏବଂ ତାର କ'ଣ କ'ଣ ଟେଷ୍ଟ ଅଛି, ତ ଲାଷ୍ଟ ଡେଟ୍ ମଧ୍ୟ କେବେ, ଆପ୍ଲିକେସନ୍ ପାଇଁ ଲାଷ୍ଟ ଡେଟ୍ କେବେ। ଏଥିପାଇଁ ଆପଣ ପ୍ରଥମେ ଖୋଲିବେ ଏହି ସାଇଟ୍ଟି www.rrbbs.gov.in। RRB ହେଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ଭୁବନେଶ୍ୱର ପାଇଁ ଅଛି, bbs.gov.in। ଆପଣ ଏଇ ସାଇଟ୍ଟିକି ଓପେନ୍ କରିବେ, ନହେଲେ rrbbs.gov ଆପଣ ମଧ୍ୟ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଏ ସାଇଟ୍ଟି ମିଳିପାରିବ। କାହିଁକିନା ଆମେ ରେଲୱେର ରିକ୍ରୁଟମେଣ୍ଟ ବିଷୟରେ କି ଅନଲାଇନ୍ ଆପ୍ଲିକେସନ୍ ବିଷୟରେ ଯଦି ଗୁଗୁଲରେ ସର୍ଚ୍ଚ କରିବା, ଏଇ ଟାଇପ୍ର ବହୁତ ସାଇଟ୍ ଆସିଥାଏ। ତ ଆମକୁ ପରଫେକ୍ଟ ସାଇଟ୍ରେ ପହଞ୍ଚିବା ପାଇଁ ହେଲେ ଟିକେ ଟାଇମ୍ ଲାଗେ। ତ ସେଥିଲାଗି ମୁଁ ଆପଣଙ୍କୁ ଜଣେଇ ଦେଉଛି, ପ୍ରଥମେ ମନେ ରଖନ୍ତୁ ଏଇ ସାଇଟ୍ଟି www.rrbbs.gov.in। ଆପଣ ଏଇ ସାଇଟ୍ଟି ଓପେନ୍ କରିବେ। ଏଇ ସାଇଟ୍ଟି ଓପେନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପ୍ଲିକେସନଟି ଆମର ବାହାରିଥିଲା 9/2/18ରେ। ଲେଖା ହେଇଛି ସେଣ୍ଟ୍ରାଲାଇଜ ଏମ୍ପ୍ଲୟମେଣ୍ଟ ନୋଟିସ୍ CEN। ଏର ଆପ୍ଲିକେସନ ନମ୍ବର ହେଲା CEN number 02/2018। ଏଇଟା ହେଲା ଆପ୍ଲିକେସନ ଏମ୍ପ୍ଲୟମେଣ୍ଟ ନୋଟିସ୍ ନମ୍ବର। ଏ ନମ୍ବରଟାକୁ ମନେ ରଖିଥିବେ, ଏଇଟା ଦରକାର ପଡ଼େ ବହୁତ ଥର, ତ ଏଇଟାକୁ ମନେ ରଖିଥିବେ, CEN number 02/2018। ଏଇଟା level 1 7 CPC pay matrix। ଏଟାର ଇଂଲିଶ ଭର୍ସନ ମଧ୍ୟ ଅଛି, ହିନ୍ଦୀ ଭର୍ସନ ମଧ୍ୟ ଅଛି। ଆମେ ଇଂଲିଶ ଭର୍ସନରେ କ୍ଲିକ୍ କଲେ ଆମେ ଏହାର କ'ଣ ବାହାରିଛି, କେମିତି ଆପ୍ଲାଏ କରାଯିବ, କ'ଣ କ୍ରାଇଟେରିଆ ଅଛି, ସେ ବିଷୟରେ ଆମେ ଜାଣିପାରିବା। ଆପଣ କ୍ଲିକ୍ କଲା ପରେ ଏଇ ଟାଇପ୍ର ଏକ PDF ଖୋଲିବ। ଆପଣ ମଧ୍ୟ ଏକୁ ସେଭ୍ କରିପାରିବେ। ଏଇଟା ହେଲା 36 ପେଜ୍ର ଗୋଟେ PDFଟେ। ଏଥିରେ ଡିଟେଲ୍ସ ଲେଖାଯାଇଛି, ତ କେମିତି ଆପଣ ସ୍କେଲ୍ ପେ କ'ଣ ଅଛି, ଯେଉଁଟାକି ଅଛି matrix with initial pay ଅଛି ₹18,000 plus allowance admissible that time। ତ 18,000 ଅଛି ୟାର ଦରମାଟା ପ୍ରଥମରୁ ଷ୍ଟାର୍ଟିଂରୁ। ଏଜ୍ ଅଛି 18ରୁ 31 ବର୍ଷ। 18ରୁ 31 ବର୍ଷ ହେଲା ଏଜ୍। କେଉଁ ତାରିଖ ସୁଦ୍ଧା? 1/7/2018 ସୁଦ୍ଧା। ଏହାର ଏକ୍ଜାମ ଷ୍ଟେଜ୍ କ'ଣ କ'ଣ ଏକ୍ଜାମ ଅଛି? ଏହାର ପ୍ରଥମଟା ହେଲା CBT। CBT ଯେଉଁଟା ହେଲା ଆମ ଫୁଲ୍ ଫର୍ମ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଏ ଯେଉଁ ଟେଷ୍ଟଟା ଦିଆଯିବ କମ୍ପ୍ୟୁଟରରେ ଦିଆଯିବ। ତ ଆପଣମାନଙ୍କୁ ସେ ବିଭିନ୍ନ ଇନଷ୍ଟିଚ୍ୟୁଟ୍, ପାଖାପାଖି ଇନଷ୍ଟିଚ୍ୟୁଟ୍ରେ ତାଙ୍କର ସେଣ୍ଟର ପଡ଼େ, ସେ ଇନଷ୍ଟିଚ୍ୟୁଟ୍କୁ ଡାକିବେ, ସେଠି ଆପଣ କମ୍ପ୍ୟୁଟରରେ ଯାଇକି ଟେଷ୍ଟ ଦେବେ। ଆପଣ ତାର ମଲ୍ଟିପୁଲ୍ କୋଶ୍ଚିନ୍ ଥାଏ, ମଲ୍ଟିପୁଲ୍ କୋଶ୍ଚିନ୍କୁ ଆପଣ ସିଲେକ୍ଟ କରିବେ ମାଉସ୍ ସାହାଯ୍ୟରେ। ଆପଣଙ୍କୁ ମଧ୍ୟ ସେ ବତେଇବେ କେମିତି କ'ଣ କରାଯାଏ। ମୁଁ ଆପଣଙ୍କୁ ମଧ୍ୟ ପରେ ଦେଖେଇବି କିପରି କମ୍ପ୍ୟୁଟର ଟେଷ୍ଟ କରାଯାଏ ଅନ୍ୟ ଏକ ଭିଡ଼ିଓ ଟ୍ୟୁଟୋରିଆଲରେ। ତ ଏଇଟା ଯିଏ ଟେଷ୍ଟ କ୍ୱାଲିଫାଇ କଲେ, ତାପରେ ସେମାନଙ୍କୁ ଗୋଟେ ଯାଏ physical efficiency test, PET, physical efficiency test ସେମାନେ ଦେବାକୁ ପଡ଼ିବ। ତାପରେ ମାର୍କ will be, ମାନେ ତାଙ୍କର ମାର୍କଟାକୁ ସେ ସିଲେକ୍ସନ କରିବେ, ସେଇ ଅନୁସାରେ କ୍ୟାଣ୍ଡିଡେଟକୁ ସେ ହାୟାର କରିବେ। ତ ନେଗେଟିଭ, ଏଠି ମଧ୍ୟ ନେଗେଟିଭ ମାର୍କିଂ ଅଛି for incorrect answer, one third negative marking ଅଛି। ତେଣୁ ଯେତେବେଳେ ଆପଣ ଆନ୍ସର ଦେବେ, ଯୋଉଟା ଜାଣିଛନ୍ତି ସେଟା ଯଦି ପରଫେକ୍ଟ ଆନ୍ସର ଦେବେ, ଆପଣ ଠିକ ଆନ୍ସର ଦେଲେ, ତାହେଲେ ଆପଣ କ୍ୱାଲିଫାଇ କରିବାର ଚାନ୍ସ ଅଧିକ। କିନ୍ତୁ ଆପଣ ଯଦି ମନ ଇଚ୍ଛା ବାଡ଼େଇ ଦେବେ, ଯୋଉଟା ଆମେ ଓଡ଼ିଆରେ କହିବେ ଢାବା ବାଡ଼େଇ ଦେଲେ, ତ ଏଇ ଟାଇପ୍ର ଯଦି ଆମେ କରିବେ, ତାହେଲେ ଅଧିକ ଯଦି ମାଇନସ୍ ମାର୍କିଂ ପଡ଼ିଗଲା, ଯଦି ଭୁଲ ହେଇଗଲା, ତ ଆପଣଙ୍କର ମାର୍କଟା କଟିଯିବ। ଆଉ ମଧ୍ୟ ଅଛି electronics gadgets, mobile phone, Bluetooth, pen drive, laptop, calculator, wrist watch, ଏସବୁ ଜିନିଷ ଭିତରକୁ ଆଲାଉ ନାହିଁ। ପେନ୍ ପେନସିଲ୍ ମଧ୍ୟ ଭିତରକୁ ଆଲାଉ ନାହିଁ ଏକ୍ଜାମ ହଲକୁ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ ପାଇଁ, ଏଥିପାଇଁ ଆପଣଙ୍କର ଗୋଟେ ଭ୍ୟାଲିଡ ମୋବାଇଲ ନମ୍ବର ରହିଥିବା ଦରକାର और ଆକ୍ଟିଭ ପର୍ସନାଲ ଇମେଲ ଆଇଡି ଥିବା ଦରକାର। କାହିଁକିନା ଏଥିପାଇଁ ଯେଉଁ ଆମର OTP ଯାଏ ବା ଏକ୍ଜାମ ବିଷୟରେ ଡିଟେଲ୍ସ ଯାଏ, ତ ଏଥିଲାଗି ଏଇଟା ଦରକାର। ତେଣୁ ଆପଣଙ୍କର ମୋବାଇଲ ନମ୍ବରଟା ୟୁଜ୍ କରିବେ ଏବଂ ପର୍ସନାଲ ମେଲ୍ ଆଇଡିଟା ୟୁଜ୍ କରିବେ। ତେଣୁ ଆପ୍ଲିକେସନ ଆପ୍ଲାଏ କରିବା ପୂର୍ବରୁ ମଧ୍ୟ ଏଇ ଯେଉଁ PDFଟାକୁ ଭଲ ଭାବରେ ପଢ଼ି ନେବେ ଡିଟେଲ୍ସ, ତ ଆପଣଙ୍କୁ ଆପ୍ଲାଏ କରିବାରେ ସହଜ ହେବ।
ଆପଣ ଯେଉଁ ଫଟୋଟା ଏଥିରେ ଅପଲୋଡ଼ କରିବାକୁ ଫଟୋ ମାଗେ, ସେଇଟା JPEG ଫର୍ମାଟ୍ରେ ଫଟୋଟାକୁ ସେଭ୍ କରିବେ, ନଚେତ ଆପଣ ପଛରେ ପୁଣି ହଇରାଣ ହେବାକୁ ପଡ଼େ। ତେଣୁ JPEG ଫର୍ମାଟ୍ରେ ଫଟୋଟାକୁ ସେଭ୍ କରିକି ରେଡ଼ି କରି ରଖିଥିବେ ତ ଅପଲୋଡ଼ ପାଇଁ। ଆମର ଭୁବନେଶ୍ୱର ଏରିଆ ହେଲା ଇଷ୍ଟ କୋଷ୍ଟ ରେଲୱେ। ଏଠି ଆମର 783 ବାହାରିଛି ଜେନେରାଲ ପିଲାଙ୍କ ପାଇଁ, 245ଟା ବାହାରିଛି SC ପିଲାଙ୍କ ପାଇଁ, 158ଟା ବାହାରିଛି ST ପିଲାଙ୍କ ପାଇଁ, OBC ବାହାରିଛି 346, ଟୋଟାଲ ସିଟ୍ ବାହାରିଛି 1532ଟା। ଏଥିରେ ମଧ୍ୟ ଦେଇଛି ମେଡିକାଲ ଷ୍ଟାଣ୍ଡାର୍ଡ ସବୁ ଏଇସବୁ ଏଇ ଟାଇପ୍ର ରହିବା ଦରକାର, ଷ୍ଟାଣ୍ଡାର୍ଡ ଭିଜିଅନ୍ ରହିବା ଦରକାର 6x9 6x9, ଏଇ ଟାଇପ୍ର ସବୁ ଅଛି। ଏଠି ଡିଟେଲ୍ସ ଲେଖା ହେଇଛି, ଆପଣ ମଧ୍ୟ ପଢ଼ିପାରିବେ। SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଯେଉଁଟା 31 ବର୍ଷ ଅଛି ସେଇଟା ତାଙ୍କର 5 ବର୍ଷ ରିଲାକ୍ସ ହେଇପାରିବ। ପର୍ସନ ୱିଥ୍ ଡିଜେବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସ ଅଛି। ଯେଉଁମାନେ ସ୍ତ୍ରୀ ଲୋକ ୱିଡୋ ଅଛନ୍ତି କିମ୍ବା ଡାଇଭର୍ସଡ, ମାନେ ଯେଉଁମାନେ ବିଧବା ମହିଳା ଅଛନ୍ତି ସେମାନଙ୍କ ପାଇଁ 35 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। SC ST କ୍ଷେତ୍ରରେ 40 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏଇଟା ହେଲା ମୁଖ୍ୟ ଜିନିଷ ଯେ ଆମର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଏଜୁକେସନ କ୍ୱାଲିଫିକେସନ୍ ଦେଇଛି ଏଠି, ଆପ୍ଲିକେସନ ଦେଇଛି ଏଠି ଷ୍ଟ୍ରିକ୍ଟଲି ଲେଖିଛି ଡିପ୍ଲୋମା କିମ୍ବା ଡିଗ୍ରୀ ଇଞ୍ଜିନିୟରିଂ ମାନଙ୍କର ଆକ୍ସେପ୍ଟ କରିବେ ନାହିଁ। ଏକ୍ଜାମିନେସନ ପାଇଁ ମଧ୍ୟ ଫିଜ୍ ଅଛି। ଫିଜ୍ ଆମର ଜେନେରାଲ କାଟାଗୋରୀ ପାଇଁ ରହିଛି 500 ଟଙ୍କା, SC ST, ex serviceman, physical handicap, female, transgender, ତ ଏମାନଙ୍କ ପାଇଁ ରହିଛି 250 ଟଙ୍କା ଆମର ଫିଟା। ଅନଲାଇନ୍ ପେମେଣ୍ଟ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ କରିପାରିବେ ଆପଣ। ଏଇଟା 12/3/2018 ଯାଏଁ ଲାଷ୍ଟ ଡେଟ୍ ଅଛି, ତେଣୁ 12/3/18 ପୂର୍ବରୁ ଆପଣ ସେଟା ପେମେଣ୍ଟ କରିବାକୁ ପଡ଼ିବ। ଏଠି କିନ୍ତୁ ଏବେ ଏଇଟା ବଢ଼ିଛି ଡେଟ୍ଟା, ଡେଟ୍ ଅଫ୍ ଟାଇମ୍ କ୍ଲୋଜିଂ ଦେଇଛି 31/3। ଏଇଟା ଆଗରୁ ବୋଧେ ଥିଲା 12/3, ଏବେ 31/3କୁ ବଢ଼ିଛି। ଆପଣ ମଧ୍ୟ 31/3 ଯାଏଁ କରିପାରିବେ, କିନ୍ତୁ ଆପଣ ଶୀଘ୍ର କରନ୍ତୁ, କାଳେ କେତେବେଳେ ଚେଞ୍ଜ ହେଇପାରେ। ତ 31/3/2018 ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର। ଯେଉଁ ଡିଟେଲ୍ସ ଲେଖାଯାଇଛି ବିଭିନ୍ନ କାଟାଗୋରୀ ପାଇଁ, ଆପଣ ମଧ୍ୟ ପଢ଼ିପାରିବେ ଭଲରେ। ଏଠି ଦେଇଛି ଆମର ଫିଜିକାଲ ଫିଟନେସ୍ ଟେଷ୍ଟ ଆଉ ଆମର ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, CBT, computer based test. ତ ଏଥିରେ କ'ଣ କ'ଣ ପଡ଼ିବ, କି ଟାଇପ୍ର ହେବ, କେଉଁଠି ଭେନ୍ୟୁ ପଡ଼ିବ, ମାନେ କେଉଁଠି ଆପଣ ସେଣ୍ଟର ପଡ଼ିବ, ଏ ବିଷୟରେ। ଆପଣ ଆପ୍ଲାଏ କଲା ପରେ ଯେତେବେଳେ ଇ କଲ୍ ଲେଟର ଗୋଟେ ବାହାରେ, ଆପଣ ସେଇଟା ଡାଉନଲୋଡ୍ କରିପାରିବେ ସାଇଟ୍ରୁ। ଇ କଲ୍ ଲେଟରରେ ଆପଣଙ୍କର କେଉଁଟା ସେଣ୍ଟର ପଡ଼ିବ ଆଉ ଆପଣଙ୍କର ନମ୍ବର କ'ଣ, ରୋଲ୍ ନମ୍ବର କ'ଣ, ଏଇ ବି ଡିଟେଲ୍ସ ମଧ୍ୟ ଏଥିରେ ଥିବ, ଆପଣ ଚେକ୍ କରିପାରିବେ। ଟୋଟାଲ ଡ୍ୟୁରେସନ୍ ହେବ ପରୀକ୍ଷାର 90 ମିନିଟ୍, କୋଶ୍ଚିନ୍ ରହିବ 100ଟି। ବିଭିନ୍ନ କାଟାଗୋରୀ ପାଇଁ ମିନିମମ୍ ମାର୍କ ଅଛି 40% ଦରକାର ଜେନେରାଲ କାଟାଗୋରୀ ପାଇଁ, OBC ବାଲା ରଖିବା ଦରକାର ମିନିମମ୍ 30%, SC ବାଲା ରଖିବା ଦରକାର ମିନିମମ୍ 30, ST ବାଲା 30%, ଆଉ 2% ରିଲାକ୍ସ କରାଯିବ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ। ଏଥିରେ କ'ଣ କ'ଣ କୋଶ୍ଚିନ୍ ପଡ଼ିବ? ମ୍ୟାଥମେଟିକ୍ସ ପଡ଼ିବ, ମ୍ୟାଥମେଟିକ୍ସରେ ପଡ଼ିବ, ଗଣିତରେ ଆମର ପଡ଼ିବ ନମ୍ବର ସିଷ୍ଟମ, ଡେସିମାଲ ଆମର ଯେଉଁଟା କହେ ଦଶମିକ, ଫ୍ରାକ୍ସନ୍ ଭଗ୍ନାଂଶ, LCM ମାନେ ଆମର ଯେଉଁଟା ଆମେ କହୁଛେ ଲସାଗୁ ଗସାଗୁ, ପରସେଣ୍ଟେଜର ପଡ଼ିବ, ଟାଇମ୍ ଆଣ୍ଡ ୱାର୍କ ଆମର ଯେଉଁଟା କହୁଛେ ସମୟ ଏବଂ କାମର ଗଣିତ ଯେଉଁଟା, ଟାଇମ୍ ଡିଷ୍ଟାନ୍ସ ସମୟ ଏବଂ ଦୂରତାର ଯେଉଁ ଗଣିତ, ଷ୍ଟାଟିଷ୍ଟିକ୍ସର ମଧ୍ୟ କିଛି ପଡ଼ିବ, ଟ୍ରିଗୋନୋମେଟ୍ରି ଜିଓମେଟ୍ରିରୁ ମଧ୍ୟ ପଡ଼ିବ, ସ୍କୋୟାର ରୁଟ୍ର ମଧ୍ୟ, ଏଜ୍ କାଲକୁଲେସନର, କ୍ୟାଲେଣ୍ଡରର, କ୍ଲକ୍, ପାଇପ୍ସ, ଏହାର ମଧ୍ୟ କିଛି ଗଣିତ ଆସିବ। ଆଉ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପଡ଼ିବ, ଯେଉଁଠି Venn diagram, coding, number series ଏସବୁ ବିଷୟରେ କୋଶ୍ଚିନ୍ ପଡ଼ିବ। ଜେନେରାଲ ସାଇନ୍ସର କିଛି ଆସିବ, ଫିଜିକ୍ସ, କେମିଷ୍ଟ୍ରି, ଲାଇଫ ସାଇନ୍ସ, ଯେଉଁଟାକି ଦଶମ ଷ୍ଟାଣ୍ଡାର୍ଡର ଆମର ସାଇନ୍ସରେ ଯାହା ଅଛି ସେଇ ସିଲାବସରୁ ଆସିବ। General awareness on current affairs, ଆମର ଜେନେରାଲ ଆୱାରନେସ୍ ମଧ୍ୟ ଆସିବ କରେଣ୍ଟ ଆଫେୟାର, ପଲିଟିକ୍ସ ଉପରେ, କଲଚର ଉପରେ, ପର୍ସନାଲିଟିଜ ଉପରେ, ଏସବୁ ବିଷୟରେ ମଧ୍ୟ ଜେନେରାଲ ଆୱାରନେସ୍ ଆସିବ। ଫିଜିକାଲି ଏଫିସିଏନ୍ସି ଟେଷ୍ଟ, PET ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟଙ୍କ ପାଇଁ ଅଛି, ସେମାନେ 35 କିଲୋ ଜିନିଷ ଉଠେଇ 100 ମିଟର ଦୌଡ଼ିବେ 2 ମିନିଟରେ ଏବଂ 1000 ମିଟର ଦୌଡ଼ିବେ 4 ମିନିଟ୍ 15 ସେକେଣ୍ଡରେ। ଫିମେଲଙ୍କ ପାଇଁ ଅଛି, ଲେଡ଼ିଜଙ୍କ ପାଇଁ 20 କେଜି ଜିନିଷ ଉଠେଇ ସେମାନେ 100 ମିଟର ଦୌଡ଼ିବେ 2 ମିନିଟରେ ଏବଂ 1000 ମିଟର 5 ମିନିଟ୍ 40 ସେକେଣ୍ଡରେ ଦୌଡ଼ିବେ। ଏଇଟା ହେଲା ଫିଜିକାଲ ଟେଷ୍ଟ ଅଛି। ୟା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କିପରି ଆପ୍ଲାଏ କରିବେ? ଆପ୍ଲାଏ ପାଇଁ ଦେଇଛି, ଯେତେବେଳେ ଆପ୍ଲାଏ କରିବେ ଆପଣ ସ୍କାନ୍ଡ JPG ଫର୍ମାଟ୍ର ଆପଣଙ୍କର ସବୁ ଡକୁମେଣ୍ଟ ରଖିଥିବେ, ଯେଉଁଟାକି 20ରୁ 50 କେବି ଭିତରେ ରହିବା ଦରକାର। ୟାଠୁ ଅଧିକ ସାଇଜ୍ ହେଲେ ଏଟା ଅପଲୋଡ଼ ହେଇପାରିବନି, ଆପଣ ପୁଣି ହଇରାଣ ହେବେ। ଫଟୋଗ୍ରାଫଟା କଲର୍ ହେଇଥିବା ଦରକାର, JPG format ହେଇଥିବ, ଯେଉଁ ସେଭ୍ କରିବେ ଫଟୋଟାକୁ, ନହେଲେ ଦୋକାନୀ କହିବେ ଆମର JPG ଫର୍ମାଟ୍ରେ ଦିଅ, 20 କେବିରୁ 50 କେବି ଭିତରେ ରହିବା ଦରକାର। SC ST certificate, SC ST ସାର୍ଟିଫିକେଟ୍ଟା ଆପଣଙ୍କର SC ST certificate, ଯେଉଁମାନେ SC ST ସେମାନଙ୍କର SC ST ସାର୍ଟିଫିକେଟ୍ଟା ମଧ୍ୟ 50ରୁ 100 କେବି ଆଉ JPG format ହେବା ଦରକାର। ଏବଂ ଆହୁରି ମଧ୍ୟ ଅନ୍ୟ ଡିଟେଲ୍ସ ଅଛି, ଆପଣ ମଧ୍ୟ ତାକୁ ପଛରେ ପଢ଼ିପାରିବେ। ଆଉ ମୁଁ ଆପଣଙ୍କୁ ବର୍ତ୍ତାଇବାକୁ ଯାଉଛି ବର୍ତ୍ତମାନ କେମିତି କିପରି ଆମେ ଆପ୍ଲାଏ କରିବା, କେଉଁଠି ଆପ୍ଲାଏ କରିବା। ତ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି ଗୋଟେ ସାଇଟ୍ rrbs.gov.in। ଆମେ ଏଇଠି ଇଂଲିଶ ଭର୍ସନରେ କ୍ଲିକ୍ କରିଥିଲେ, ଏଠି ଆମେ ପଢ଼ିଲେ ଡିଟେଲ୍ସ, ଯେଉଁ ଆମର କ'ଣ ଆପ୍ଲାଏ କରିବା ପାଇଁ ପଡ଼ିବ, କେଉଁଥିରେ କ'ଣ କ'ଣ ମାଗୁଛି କ୍ରାଇଟେରିଆ। ଏଇଠି ଅଛି "Click here for submission of online application against CE number." ମୁଁ କହିଥିଲି ଏ ନମ୍ବରଟା ସବୁବେଳେ ମନେ ରଖିବେ, ଏଇଟା ଏମ୍ପ୍ଲୟମେଣ୍ଟ ନମ୍ବରଟା। ତ ଏଇ ଯେଉଁ "Click here submission online application", ଆମେ ଏଇଥିରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଟା ଗୋଟେ ସାଇଡ଼୍ରେ ଓପେନ୍ କରିବ। ଏଇଠି ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ, ଏଇ ଟାଇପ୍ର ନ୍ୟୁ ରେଜିଷ୍ଟ୍ରେସନ, ଏଇ ଯେଉଁଟା ଆମର ବ୍ଲିଙ୍କ କରୁଛି, ଏଇ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆମର ଭୁବନେଶ୍ୱର, ତେଣୁ ଭୁବନେଶ୍ୱରରେ ଆମେ କ୍ଲିକ୍ କରିବା। ଭୁବନେଶ୍ୱରରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ସାଇଟ୍ ଆସିବ। ଏଠି ଆମେ ଟିକ୍ ଚିହ୍ନ ମାରିବା ଯେ ଆମେ ପଢ଼ିଛେ ବୋଲି, ଏଲିଜିବଲ୍ କ୍ରାଇଟେରିଆ ଯେଉଁଟା ମେନସନ୍ ହେଇଛି ସେଟାକୁ ଆମର ସାଟିସ୍ଫାଇ କରୁଛି। ଏଠି ମଧ୍ୟ ଲେଖା ହେଇଛି ଆମର ଆପ୍ଲିକେସନ୍ ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ଦରକାର ରେଜିଷ୍ଟ୍ରେସନ୍ ପାଇଁ, verification, email ID, mobile number. ମୁଁ କହିଥିଲି ଆପଣଙ୍କୁ ମୋବାଇଲ ନମ୍ବର, ଇମେଲ୍ ID ଦରକାର। ପେମେଣ୍ଟ ପାଇଁ ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ଼ କିମ୍ବା SBI bank ଚାଲାଣ, ପୋଷ୍ଟ ଅଫିସ ଚାଲାଣ, ଏସବୁ ଜିନିଷ ଦରକାର। କାହିଁକିନା ଯେତେବେଳେ ପେମେଣ୍ଟ ପାଇଁ ମାଗିବ, ସେତେବେଳେ ପେମେଣ୍ଟ ଅପସନ୍ରେ ଏସବୁ ଜିନିଷ ଆପଣଙ୍କ ପାଇଁ ରେଡ଼ି ହେଇଥିବା ଦରକାର। ଆଉ ଫଟୋ ଡକୁମେଣ୍ଟ ଯାହା ଦରକାର ଆପଣଙ୍କୁ କହିଥିଲି, ଫଟୋ JPG ଫର୍ମାଟ୍ରେ 20ରୁ 50 କେବି ଭିତରେ ହେବା ଦରକାର। ଯେଉଁମାନେ SC ST ତାଙ୍କର ସାର୍ଟିଫିକେଟ୍ର ସାଇଜ୍ଟା ମଧ୍ୟ 50 କେବିରୁ 100 କେବି ଭିତରେ ହେବା ଦରକାର ଏବଂ ଫଟୋଟା JPG format ହେବା ଦରକାର। ଆଉ ଫଟୋଟା 1/12/2017 ପରେ ନିଆଯାଇଥିବା ଦରକାର। ପୁରୁଣା ଫଟୋ ନେବେନି, କେଉଁଟା ବହୁ ଦିନର ପୁରୁଣା ଛୋଟ ପିଲାର ବେଳର ଫଟୋ, କାହିଁକିନା ସେଇଟା ରିଜେକ୍ଟ ହେଇଯିବ ପରେ। ଏସବୁ ଜିନିଷ ଆପଣ ପାଖରେ ରେଡ଼ି ରଖି ତାପରେ ଆପଣ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରିବାକୁ ଯିବେ। ବର୍ତ୍ତମାନ ଏଇ ଟାଇପ୍ର ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଅପସନ୍ ଆସିବ। ଆପଣ ଏଇଠି ଫିଲ୍ଅପ୍ କରି କରି ଯିବେ। ନାଁ, ରିଏଣ୍ଟର ନେମ୍, ପୁଣି ଆଉ ଥରେ ସେଇ ନାଁକୁ ଆପଣ ଏଣ୍ଟ୍ରି କରିବେ। Date of birth, Aadhaar card status, Aadhaar card କ'ଣ ଆପଣ ଅଛି ନ ଅଛି, father name, mother name, matriculation ସାର୍ଟିଫିକେଟ୍ର number, ଆମର ଗୋଟେ ସାର୍ଟିଫିକେଟ୍ର ନମ୍ବର ଥାଏ, 10th କେଉଁ ଇୟର୍ରେ ପାସ୍ କଲେ, ମୋବାଇଲ ନମ୍ବର ଆପଣଙ୍କର କନଫର୍ମ ମୋବାଇଲ ନମ୍ବର, ତାକୁ ଆଉ ଥରେ ଟିପିବେ। ଏଠି ଇମେଲ୍ ID ଆପଣଙ୍କର ଦେବେ, କନଫର୍ମ ଇମେଲ୍ ID, email ID ଆଉ ଥରେ ଏଣ୍ଟର କରିବେ। ଏଠି କାପ୍ଚା, କାପ୍ଚା ମାନେ ଏଠି ଯେଉଁ ଲେଟର ଲେଖା ହେଇଛି କ୍ୟାପିଟାଲ କିମ୍ବା ସ୍ମଲ୍, ସେଟାକୁ ଏଠି ଏଣ୍ଟ୍ରି କରିବେ ଏବଂ ଏଠି କ୍ଲିକ୍ କରିବେ "I hereby declare", ନହେଲେ ଏଣ୍ଟ୍ରି ନେବନି। ଏକୁ କ୍ଲିକ୍ କରିବେ, ତାପରେ କ୍ଲିକ୍ ଟୁ କଣ୍ଟିନ୍ୟୁ କରିବେ। ତ ଏଇ ଟାଇପ୍ର ଆପଣ ଫର୍ମ ଆପ୍ଲିକେସନ୍ ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ଫଟୋ ମାଗିବ, ପେମେଣ୍ଟ ମାଗିବ, ପର ପର ଷ୍ଟେଜରେ ଆପଣଙ୍କୁ ଡିଟେଲ୍ସ ମାଗିବ।